ପିତାମାତାଙ୍କ କଥା ମାନି ଚଳିବା ଠିକ ନା ଭୁଲ? ବଡ଼ ପାଟିରେ କୁହ। ବହିପତ୍ର ଏଣେ ତେଣେ ଫୋପାଡ଼ିବା ଭୁଲ। ଘରେ ଭାଇ ଭଉଣୀଙ୍କ ସହ ମାରପିଟ କରିବା। ହାତ କଣ ଟେକିକି ରଖିଛ କାହିଁ? ହାତକୁ ସବୁ ତଳକୁ ପକ, ହାତ ଟେକି ରଖ। ଠିକ ସମୟରେ ସ୍କୁଲ ଯିବା। ଭାଇ ଭଉଣୀଙ୍କୁ ସ୍ନେହ କରିବା। ଘରକୁ ଆସୁଥିବା ଅତିଥିଙ୍କୁ ପ୍ରଣାମ କରିବା। ଶ୍ରେଣୀ ଗୃହରେ ଶିକ୍ଷକ ପଢ଼ାଉଥିବା ସମୟରେ ସାଙ୍ଗ ପିଲାଙ୍କ ସହ ମାଡ଼ଗୋଳ କରିବା। ସ୍ୱାଧୀନତା ଦିବସରେ ବଣ୍ଟା ହେଉଥିବା ମିଠେଇକୁ ଧାଡ଼ି ବାନ୍ଧି ଛିଡ଼ା ହୋଇ ନେବା। ନିଜ ଖେଳଣାକୁ ସାଙ୍ଗସାଥିକୁ ନ ଦେବା। ବିଦ୍ୟାଳୟକୁ ଫେରି ନିଜ ପୋଷାକ, ବହି, ଚପଲକୁ ଉପଯୁକ୍ତ ସ୍ଥାନରେ ରଖିବା। ଦୋକାନରୁ ଜିନିଷ କିଣିଲା ବେଳେ ନିଜର ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା ନ କରି ଠେଲାପେଲା କରିବା। ଶୋଭାଯାତ୍ରାରେ ଗଲାବେଳେ ଶୃଙ୍ଖଳାରେ ସହ ଧାଡ଼ି ବାନ୍ଧି ଯିବା। ଶ୍ରେଣୀରେ ଶିକ୍ଷକ ପଢ଼ାଉଥିଲା ବେଳେ ଗପ କରିବା। କ'ଣ ଲେଖିଲୁ? ଦେଇନେଇ କାଟୁଥିଲୁ ବା ନିଜେ କାଟୁଥିଲୁ? ଆଉ ଥରେ କାଟ। ନାକରେ ପୁରା ନା, ନାକରେ ପୁରା ନା। ଦେଖାନେ କ'ଣ ଦେଖିକି କହିଦେବି। ହାତ ଧୋଇଲା ବେଳେ ଜଣ ଜଣ କରି ହାତ ଧୋଇବା ଠିକ। ଆଚ୍ଛା, ଆମେ କିଛି ଖେଳ ଘର ଭିତରକୁ ଖେଳୁ, ଆଉ କିଛି ଖେଳ ପଡ଼ିଆରେ ଖେଳୁ, ବୁଝିପାରିଲ? ପ୍ରତି ଖେଳ ପାଇଁ କିଛି ନିୟମ ରହିଛି। ଖେଳିବା ବେଳେ ଆମେ ତାହା ପାଳନ କରୁ। ତୁମେ ଖେଳୁଥିବା ଗୋଟିଏ ଖେଳ ଓ ତାର ନିୟମ ଗୁଡ଼ିକ ଲେଖ। ପରି କହ ଯାଇ କହ। ସେଇଟା କାଟ, କାଟ ତାକୁ। ବୁଲା। କୋଉ ଖେଳ ଖେଳୁଛ? ଲୁଚକାଳି। ସେ କ'ଣ ଦେଇଛି? ତୁମେ ଖେଳୁଥିବା ଗୋଟେ ଖେଳ ଓ ତାର ନିୟମ ଗୁଡ଼ିକ ଲେଖ। ଲୁଚକାଳିର ନିୟମ କ'ଣ କହ?
ପକାଯିବ ଯେ ଚୋର ହବ ନାହିଁ କି ଏକ ଦୁଇ ଗଣିବ, ଆମେ ଲୁଚିବ, ସେ ଖୋଜିବ।
ହଁ, ବସ୍। ସାଙ୍ଗସାଥୀଙ୍କ ସହ ଚାଲିଲା ବେଳେ ଦଳ ବାନ୍ଧି ଚାଲିବା ନାହିଁ, ଠିକ ନା ଭୁଲ? ନଳି। ହଁ। ସ୍କୁଟର, ମୋଟର ସାଇକେଲରେ ଗଲାବେଳେ ଚାଳକ ହେଲମେଟ ବ୍ୟବହାର କରିବା। ରାସ୍ତାରେ କଦଳୀ ଚୋପା, ଅଳିଆ ପକାଇବା ନାହିଁ। ପକାଇଲେ କ'ଣ ହବ? ପ୍ରୀତି କହ, ଠିଆ କହ।
କଦଳୀ ଚୋପା ପକେଇଲେ ଗୋଟା ଖସି ଯାଇ ପଡିଯିବ।
ଗୋଡ଼ ଖସି ଯାଇକି ପଡ଼ିଯିବ, ଦୁର୍ଘଟଣା ହବ। ହଁ। ତୁ ଖାଇଯା ସେଟାକୁ, ତୁ ଖାଇଯା। ଦେଖିଆ ତୋ ଫଟୋଟା ଆଗେ ଟିକେ ନବା। ତୁ ଖାଇଯା ସେଟାକୁ। ଖୁସି, ପାଟିରୁ ଖୋଲ ଏଟା, ପାଟିରୁ ଖୋଲ, ପାଟିରୁ ଖୋଲ।
ଆମକୁ ତ ସେଇ ଦେଖାଉଥିବ।
ପୁଚୁରକ ଦେଖାଯାଉଛି ଓଡ଼ିଆ।
ମୁଣ୍ଡ ବଢିଆ ଦେଖାଯାଉଛି, ଆଉ ଦେଖାଯାଉନି।
ଉଠିକି ଆସିବନି, ମନା କରାହେଇଛି। ରାସ୍ତା ମଝିରେ ଛିଡ଼ା ହୋଇ ଗପିବା ନାହିଁ। ଗପିବା ଆଉ ଭୁଲ କେମିତି ହେଲା? ଗପିବା ନାହିଁ ବା ଲେଖିଛି, ଠିକ। ଡାକ୍ତରଖାନାରେ କିଏ କିଏ କାମ କରନ୍ତି? ନନ୍ଦିନୀ କହ ଠିଆ ହେଇକି।
ଡାକ୍ତର, ନର୍ସ।
ହୁଁ ହୁଁ
ଡାକ୍ତର, ନର୍ସ, କମ୍ପାଉଣ୍ଡର।
ସଫେଇ କର୍ମଚାରୀ, ସ୍ୱାସ୍ଥ୍ୟକର୍ମୀ। କାହାର ନାମ କ'ଣ? ଡାକ୍ତର ନା ଏଇଟା ତମର ଏଠି କିଏ ନା ତୁମେ ଜାଣିନଥିବ ନାଇଁ କି? ଡାକ୍ତରଖାନାରେ ନଥିଲେ ଆମର କି ଅସୁବିଧା ହେଇଥାନ୍ତା? ନଳି କହ ଠିଆ ହେଇକି, ବସ୍ ତୁ। ହୁଁ ହୁଁ ବଡ଼ ପାଟିରେ। ଦେହ ଖରାପ ହେଇଥାନ୍ତା। ଡାକ୍ତରଖାନା ନଥିଲେ କ'ଣ ଅସୁବିଧା ହେଇଥାନ୍ତା? ହୁଁ, ବସ୍। ପ୍ରୀତି କହ।
ଡାକ୍ତରଖାନା ନଥିଲେ ଆମର କ୍ଷତି ହେଇଥାନ୍ତା।
କ'ଣ କ୍ଷତି ହେଇଥାନ୍ତା?